ନିର୍ବାଚନ କମିଶନଙ୍କ ପାଗବନ୍ଧାକୁ ଦେଖି ତତ୍ପର ରାଜନୈତିକ ଦଳ। ସମସ୍ତଙ୍କର ଗୋଟିଏ କଥା, ଆଗୁଆ ଭୋଟ ପାଇଁ ଆମେ ପ୍ରସ୍ତୁତ। କଂଗ୍ରେସର ପ୍ରାର୍ଥୀ ଚୟନ ଫର୍ମୁଲା, ଘରୁ ଜଣେ, ଦକ୍ଷତାକୁ ଅଗ୍ରାଧିକାର। କାଲିଠାରୁ ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ। ଦଳିତ ଆକ୍ରମଣ ପ୍ରସଙ୍ଗରୁ ପିଏନ୍ବି ସ୍କାମ୍, ସରକାରଙ୍କୁ ଘେରିବାକୁ ପ୍ରସଙ୍ଗର ପେଡ଼ି ଧରି ପ୍ରସ୍ତୁତ ବିରୋଧୀ। ଗୃହ ଚଳାଇବା ସରକାରଙ୍କ ପାଇଁ ହେବ ଚ୍ୟାଲେଞ୍ଜ। ରାଜ୍ୟ ଅମଲାତନ୍ତ୍ରର ଅଜବ ଚିତ୍ର। ଦକ୍ଷତା ଥାଉ କି ନଥାଉ, କୋଟେରୀ ପାଇଁ ଜଣେ ଜଣେ ଆଇଏଏସ୍କୁ ଦୁଇରୁ ତିନିଟି ଗୁରୁତ୍ୱପୂର୍ଣ୍ଣ ବିଭାଗ, ଅନ୍ୟଙ୍କୁ ଅଣଦେଖା। ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। ସରକାରଙ୍କ ବିଜୁ ପକ୍କା ଘର ଭେଳିକି 4 ବର୍ଷରେ ନିର୍ମାଣ ହୋଇଛି 17 ଲକ୍ଷ। ବିଶ୍ୱାସ କରିପାରୁନାହାନ୍ତି ଦଳର ପୁରୁଖା ନେତା ଦାମ ରାଉତ। ଶ୍ୱେତପତ୍ର ଦାବି କଲା ବିଜେପି। ମାଛରେ ବିଷାକ୍ତ ଫର୍ମାଲିନ୍ ସନ୍ଧାନ କରିବାକୁ ଯାଞ୍ଚ ପ୍ରକ୍ରିୟା ଜୋର। ବଲାଙ୍ଗୀର ଏବଂ ସମ୍ବଲପୁରରେ ଏନଫୋର୍ସମେଣ୍ଟ ଟିମ୍ର ଖୋଲତାଡ଼। ଏଣେ ନମୁନା ପରୀକ୍ଷା କରିବା ଲାଗି ବଜାରକୁ ଆସିବ ସ୍ୱତନ୍ତ୍ର କିଟ୍। ଏବଂ ଝାଡ଼ଖଣ୍ଡରେ ସମାଜସେବୀ ସ୍ୱାମୀ ଅଗ୍ନିବେଶଙ୍କ ଉପରେ ବିଜେପି ଯୁବମୋର୍ଚ୍ଚା କର୍ମୀଙ୍କ ଆକ୍ରମଣ ଅଭିଯୋଗ। ରାସ୍ତାରେ ଗୁଡ଼େଇ ତୁଡ଼େଇ ମାଡ଼। ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ରଘୁବର ଦାସ।